ସଂସ୍କୃତିର ମାଟି ମୟୂରଭଞ୍ଜ। ଏହି ମାଟିକୁ କଳା ସଂସ୍କୃତି କ୍ଷେତ୍ରରେ ଉଜ୍ଜୀବିତ କରିବାରେ ଚନ୍ଦ୍ରିକା କଳା ବିକାଶ କେନ୍ଦ୍ରର ଯଥେଷ୍ଟ ଭୂମିକା ରହିଛି। ଶାସ୍ତ୍ରୀୟ ନୃତ୍ୟ, ଗୀତ ଏବଂ ବାଦ୍ୟକୁ ଜିଲ୍ଲା, ରାଜ୍ୟ ତଥା ଜାତୀୟ ସ୍ତରରେ ପହଞ୍ଚାଇବାର ପ୍ରୟାସ ଜାରି ରଖିଛି ଚନ୍ଦ୍ରିକା କଳା ବିକାଶ କେନ୍ଦ୍ର। କଳା ହିଁ ଦେଶ ସମୃଦ୍ଧିର ମାନଦଣ୍ଡ। ଯେଉଁ ଦେଶର କଳା ଯେତେ ସମୃଦ୍ଧ, ସେ ଦେଶ ସେତେ ଉନ୍ନତ। କଳାର ସାଧକ କଳାକାର।
ଯାଇକି ବାହାରେ ବି। ମ୍ୟାଡ଼ାମ୍, ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା ଏବଂ ଏ ଯେଉଁ ଚନ୍ଦ୍ରିକା କଳା ବିକାଶ କେନ୍ଦ୍ର, ତା ଉପରେ କ'ଣ ମତ?
ବାରିପଦାରୁ 15 କିଲୋମିଟର ଦୂରରେ ଗୋଟେ ଛୋଟ ଜାଗା ଦେଉଳି, ଦେଉଳି ରକମ ଜାଗାରେ ଗୋଟେ ଚନ୍ଦ୍ରିକା କଳା ବିକାଶ କେନ୍ଦ୍ର ପ୍ରତିଷ୍ଠିତ ହେଇଛି। ଏହା ଆମର ମନୋଜ ଭାଇ ତାଙ୍କର ବହୁତ ଉଦ୍ୟମରେ ପ୍ରତିଷ୍ଠିତ କରିଛନ୍ତି। ଏଇ କଳା ଅନୁଷ୍ଠାନରେ ଅନେକ ପିଲା କଳାକାରମାନେ, ଯେଉଁମାନେ କୁନି କୁନି କଳାକାରମାନେ, ସେମାନେ ଆମ ଜିଲ୍ଲା, ରାଜ୍ୟ, ରାଜ୍ୟ ବାହାରେ ସବୁ ସେମାନଙ୍କର କଳାକୃତି ମାନେ ପ୍ରଦର୍ଶନ କରି ସେମାନେ ବହୁତ ଜାଗାରେ ପ୍ରଶଂସିତ ହୋଇଛନ୍ତି। ଟିଭିରେ, ରେଡ଼ିଓରେ ବି ମଧ୍ୟ ତାଙ୍କ କଳା ପ୍ରଦର୍ଶିତ ହେଇଛି। ଆଉ ସେଥିପାଇଁ ଆମେ ପ୍ରଥମେ ଶ୍ରେୟ ଦେବା ଆମର ମନୋଜ ଭାଇକୁ, ଯାହାଙ୍କର ମାନେ ପ୍ରଚୁର ଉଦ୍ୟମରେ, ନିଷ୍ଠାପର ଉଦ୍ୟମରେ ଯେଉଁ ପିଲାମାନଙ୍କୁ ସିଏ ଜି ଜାନ୍ ଦେଇ ମାନେ ଆଜି ତିଆରି କରିଛନ୍ତି, ସେମାନେ ଆମ ରାଜ୍ୟର, ଜିଲ୍ଲାର ମାନ ରଖିଛନ୍ତି। ସେଥିପାଇଁ ମୁଁ ମୋ ତରଫରୁ ମୁଁ ମନୋଜ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଶୁଭେଚ୍ଛା ଜଣାଉଛି, ଯେପରି ଏଇ କାର୍ଯ୍ୟକ୍ରମ ସିଏ ଆଗକୁ ମଧ୍ୟ କରିଚାଲନ୍ତୁ, ବହୁତ ଆହୁରି କଳାକାରମାନଙ୍କୁ ସିଏ ଜନ୍ମ ଦିଅନ୍ତୁ ଆଉ ଆମ ଜିଲ୍ଲାର ନାମ ରଖନ୍ତୁ।
ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ସାନଦେଉଳି ସ୍ଥିତ ଚନ୍ଦ୍ରିକା କଳା ବିକାଶ କେନ୍ଦ୍ରଠାରେ ଜନ୍ମାଷ୍ଟମୀ ଅବସରରେ ଆୟୋଜିତ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଚନ୍ଦ୍ରିକା କଳା ବିକାଶ କେନ୍ଦ୍ରର ପ୍ରତିଷ୍ଠାତା ମନୋଜ କୁମାର ବେହେରା ଓ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଅରୁଣ କୁମାର ଓତା ଉପସ୍ଥିତ ଥିବାବେଳେ ମୟୂରଭଞ୍ଜ ଜିଲ୍ଲାର ସମାଜସେବୀ, ଶିକ୍ଷାବିତ୍, ନିମନ୍ତ୍ରିତ ସମ୍ମାନନୀୟ ଅତିଥି ତଥା ଲୋକ ପ୍ରତିନିଧି ଓ ବହୁ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହି କଳା ବିକାଶ କେନ୍ଦ୍ର ପକ୍ଷରୁ ପ୍ରସ୍ତୁତ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ।
ପରିଚୟ?
ମନୋଜ କୁମାର ବେହେରା, ମୁଁ ଚନ୍ଦ୍ରିକା କଳା ବିକାଶ କେନ୍ଦ୍ରର ପ୍ରତିଷ୍ଠାତା ତଥା ସମ୍ପାଦକ।
କ'ଣ ରହିଥିଲା ଆଜିର କାର୍ଯ୍ୟକ୍ରମ?
ଆଜି ହେଉଛି ଆମର ନାଚ ଗୀତ ଯେଉଁ ମ୍ୟୁଜିକ୍ ସ୍କୁଲ ଅଛି ଚନ୍ଦ୍ରିକା କଳା ବିକାଶ କେନ୍ଦ୍ର ନାମରେ, ସେ ତା'ର 29ତମ ପ୍ରତିଷ୍ଠା ଦିବସକୁ ଆମେ ଆଜି ପାଳନ କରିଛୁ।
କ'ଣ କହିବେ, ଚନ୍ଦ୍ରିକା କଳା ବିକାଶ କେନ୍ଦ୍ର କେବେଠୁ ଆରମ୍ଭ କଲେ, କ'ଣ?
ଆମର ତଥାପି ତ 29 ବର୍ଷ ହେଲା, ମାନେ ନିହାତି ଆପଣଙ୍କର 1994, 94ରେ ଆମେ ଆରମ୍ଭ କରିଥିଲୁ। ଛୋଟ ଗାଁ ଗହଳିରେ ଛୋଟିଆ ଅଳ୍ପ ପିଲାମାନଙ୍କୁ ନେଇକି ଆରମ୍ଭ କରିଥିଲୁ। ଏବେ ଜିଲ୍ଲା ସାରା ଚାରିଆଡ଼େ ଆମ ଅନୁଷ୍ଠାନ ପିଲାମାନେ ରହିଛନ୍ତି। ନାଚ, ଗୀତ, ବାଦ୍ୟଯନ୍ତ୍ର ଶିକ୍ଷାଦାନ କରି ୟୁନିଭର୍ସିଟି ତରଫରୁ ମୋର ଏକ ପରୀକ୍ଷା ମଧ୍ୟ ଦେଉଛନ୍ତି।
କେତେ ବାଧାବିଘ୍ନର?
ବହୁତ। ସେଟା ବାଧାବିଘ୍ନ ବେଳକୁ 30 ବର୍ଷ ତଳେ ଆମେ ଗୋଟିଏ ଭଡ଼ା ଘରେ ପ୍ରଥମ କରିଥିଲୁ। ଭଡ଼ା ଘର ବି ଦେଇ ହୁଏନି, ଆମେ ଅନ୍ୟ ଜାଗାରେ ଯାଇକରି କଲୁ। ତାପରେ ଏମ୍ଇ ସ୍କୁଲରେ କେତେ ଦିନ କଲୁ। ଏମିତି ଆସ୍ତେ ଆସ୍ତେ ବହୁତ କଷ୍ଟ ଅଛି, ସେ ସବୁ ବର୍ଣ୍ଣନା କରିବା ସମ୍ଭବ ନାହିଁ। 30 ବର୍ଷର ବକାଣି ଗୋଟେ ଇତିହାସ କହିଲେ ଅତୁଳନୀୟ ହେବ। ତେଣୁ ଭଗବାନଙ୍କର ଆଶୀର୍ବାଦ।
କେତେ ପିଲା ବାହାରିକି ବର୍ତ୍ତମାନ ବାହାରେ?
ବହୁତ ବହୁତ, ମାନେ ସେଇଟା ହିସାବରେ ବାହାରେ, ରେଡ଼ିଓ, ଟିଭି ଆଉ ଆଲବମ୍ ଏସବୁ କ୍ଷେତ୍ରରେ। ତାପରେ ମ୍ୟୁଜିକ୍ ଟିଚର୍ ଯେଉଁ ସ୍କୁଲମାନଙ୍କରେ ସବୁ ଆପଏଣ୍ଟମେଣ୍ଟ ହେଉଛି, ସେମାନେ ବିଶାରଦ ଯେଉଁମାନେ କମ୍ପ୍ଲିଟ୍ କରୁଛନ୍ତି, ସେମାନଙ୍କୁ ନିଯୁକ୍ତି ମିଳୁଛି। ଆଉ ଯେହେତୁ ମୁଁ ନିଜେ ଗୋଟିଏ ଗୀତ ଗାଉଥିଲି ଏବଂ ରେଡ଼ିଓ ଆର୍ଟିଷ୍ଟ ଜଣେ, ତେଣୁ ମୁଁ ନିଜେ ଗୀତ ଗାଇବା ସହିତ ଏଇ ସଂସ୍ଥାଟାକୁ ଗୋଟେ କରିକି ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ମୁଁ ପହଞ୍ଚାଇ ପାରିଛି। ଆପଣମାନଙ୍କର ସହଯୋଗ ଆଉ ଗ୍ରାମବାସୀଙ୍କର ସହଯୋଗ, ଶିକ୍ଷକମାନଙ୍କର ସହଯୋଗ, ସମସ୍ତଙ୍କର ସହଯୋଗ ନହେଲେ ଏକା ତ କରିବା ନୁହେଁ। ଆମେ କେବଳ ମାଧ୍ୟମ ମାତ୍ର, ଆଉ ସବୁ ଭଗବାନଙ୍କ ଉପରେ ନିର୍ଭର। ଆଉ ଆଗକୁ ଆଶା ଅଛି, ଆମେ ବର୍ତ୍ତମାନ ଖୁବ୍ ଶୀଘ୍ର ବାହାରୁଛି ଯେ ସରକାର ତ ଏସବୁ କିଛି ଦେଖୁନାହାନ୍ତି।
ଆଗକୁ କ'ଣ ଆଶା ଅଛି?
ତେଣୁ ଆମ ଅନୁଷ୍ଠାନ ତରଫରୁ ମୁଁ ନାଚ, ଗୀତ, ବାଦ୍ୟଯନ୍ତ୍ର ଶିଖିବା ପାଇଁ ସମ୍ପୂର୍ଣ୍ଣ ମାଗଣା ରୂପେ ଶିକ୍ଷା ଦିଆଯାଉଛି, ଯେଉଁଟାକି କେବେ ମୟୂରଭଞ୍ଜ ଜିଲ୍ଲାରେ ପ୍ରାୟ ଭାବୁଛେ ହେଇନଥିବ। ଗୋଟେ ବେସରକାରୀ ସଂସ୍ଥାରୁ ପ୍ରଥମେ ମାଗଣାରେ ଆମେ ଶିକ୍ଷାଦାନ ଦେବୁ, ନାଚ ଗୀତ ଫ୍ରିରେ ଶିଖେଇବୁ।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।